ଏବେ ଆଉ କିଛି ବଡ଼ ଖବର, ଯାହାକି ସରକାର ପୁଣି କଲେ ନୂଆ ଯୋଜନା। ସେଥିପାଇଁ କରୋନା ମୁକାବିଲା ପାଇଁ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ଯେଉଁଥିରେ କି ଆପଣମାନଙ୍କୁ କ'ଣ କ'ଣ ଲାଭ ମିଳିବ, କାହାକୁ କେତେ ଟଙ୍କା ମିଳିବ, ସବୁକିଛି ଆମେ ଜାଣିବା। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କରୋନା ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା କଟକଣା ଯୋଗୁଁ ଗରିବମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଉଛି। ଗରିବ କଲ୍ୟାଣ ଲାଗି 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛୁ। ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା 94 ଲକ୍ଷ ଲୋକଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ। ଏଥିଲାଗି ରାଜ୍ୟ ସରକାର 940 କୋଟି ଟଙ୍କା ଖର୍ଚ୍ଚ କରିବେ। ଯେଉଁମାନଙ୍କର ରାସନ କାର୍ଡ଼ ରହିଛି, ସେଇମାନଙ୍କୁ ମିଳିପାରିବ 1-1 ହଜାର ଲେଖାଏଁ ଟଙ୍କା। ତାଛଡ଼ା ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏନେଇ ରାଜ୍ୟ ସରକାର 330 କୋଟି ଟଙ୍କା ଖର୍ଚ୍ଚ କରିବେ। ତାଛଡ଼ା କରୋନା ପାଇଁ 3 ମାସର ପିଡିଏସ୍ ସାମଗ୍ରୀ ଆଗୁଆ ଦିଆଯିବ ବୋଲି ରାଜ୍ୟ ସରକାର ଆଗରୁ ଘୋଷଣା କରିଥିଲେ। ଏପ୍ରିଲ, ମେ ଓ ଜୁନ୍ ମାସର ଚାଉଳ, ଗହମ ଓ କିରୋସିନ ଏପ୍ରିଲ 1ରୁ ମେ 15 ଭିତରେ ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ତାଲିକାଭୁକ୍ତ 3.26 କୋଟି ହିତାଧିକାରୀ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତାଲିକାଭୁକ୍ତ 4.5 ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ହେବେ। ତେବେ ଏଇ କିଛି ବଡ଼ ସୂଚନା ଯାହାକି ଏବେ ଏବେ ଆସୁଛି। ସରକାର ନୂଆ ଘୋଷଣା କରିଛନ୍ତି, 2200 କୋଟି ଟଙ୍କାର ପ୍ୟାକେଜ ଦେଇଛନ୍ତି। ତା ପୂର୍ବରୁ କାଲି ମଧ୍ୟ ଯାହାକି ଆହୁରି ମଧ୍ୟ ନୂଆ ପ୍ୟାକେଜ ଘୋଷଣା ହୋଇଥିଲା।